ଫ୍ରେଣ୍ଡସ୍, ହେଲ୍ଥ ପାର୍କର ଆଉ ଏକ ନୂତନ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ହଁ ଦର୍ଶକ ବନ୍ଧୁ, ମଣିଷ ପାଇଁ ନିଦ ତ ଅପରିହାର୍ଯ୍ୟ, ହେଲେ ସେଇ ନିଦ ବେଳେବେଳେ ଚିନ୍ତାର କାରଣ ବି ହୋଇଥାଏ। ନିଜର କର୍ମ ଜଞ୍ଜାଳ ଭିତରେ ନିଦ ଆସିବା ବହୁତ ଅସୁବିଧାରେ ପକାଇଥାଏ। ଏମିତିରେ ସାଧାରଣତଃ ଲକ୍ଷ୍ୟ କରିବେ ଆପଣମାନେ, ଅଫିସରେ ଲଞ୍ଚ ସାରିବା ପରେ ପ୍ରାୟତଃ ଲୋକଙ୍କୁ ଟିକେ ଟିକେ ମୁଣ୍ଡ ମାରି ଶୋଇବାକୁ ଅଥବା ରେଷ୍ଟ ନେବାକୁ ଇଚ୍ଛା ହୁଏ, ଯାହାଦ୍ୱାରା ବସ୍ଙ୍କଠୁ ଖାଲି ଗାଳି ନୁହେଁ, ବେଳେବେଳେ ଚାକିରି ଯିବାର ସମ୍ଭାବନା ବି ଥାଏ। ତେବେ ଆସନ୍ତୁ ଜାଣିବା କେଉଁ ଉପାୟ ଅବଲମ୍ବନ କଲେ ଦ୍ୱିପହରରେ ଆସୁଥିବା ନିଦକୁ ଆମେ କଣ୍ଟ୍ରୋଲ କରିପାରିବା। ଆଜ୍ଞା ହଁ, ଡାଲି, ପନିର, ଆଳୁ ଏହିଭଳି ଲୁଣିଆ ଖାଦ୍ୟ ସବୁକୁ ସ୍ଲିପର୍ସ ଫୁଡ଼୍ ବୋଲି କୁହାଯାଏ, କାରଣ ଏହା ସବୁ ଲଞ୍ଚରେ ଖାଇଲେ ନିଦ ଲାଗିବା ତ ସ୍ୱାଭାବିକ କଥା। ଏସବୁ ଜିନିଷ ଖାଇବା ଦ୍ୱାରା ଶିରା ପ୍ରଶିରା ସବୁ ଅବଶ ହୋଇପଡ଼ନ୍ତି, ଯାହାଫଳରେ କି ନିଦ ଆସିଥାଏ। ତେଣୁ ସକାଳ ଜଳଖିଆକୁ ହେଭି କରନ୍ତୁ, ମାନେ ଅଧିକ ଖାଆନ୍ତୁ, ଯେମିତି ହଠାତ୍ ଆପଣଙ୍କୁ ଭୋକ ଲାଗିବନି। ସକାଳ ଖାଦ୍ୟରେ ଯେମିତିକି ଟିକେ ଶସ୍ୟଜାତୀୟ ଖାଦ୍ୟ, ଦହି, ଜୁସ୍, ଫଳ, ଅଣ୍ଡା ଏବଂ ମଲ୍ଟିଗ୍ରେନ୍ ବ୍ରେଡ଼୍ ଇତ୍ୟାଦି ଖାଆନ୍ତୁ, ଯାହା ଅନେକ ସମୟ ଭୋକ ରୋକିପାରିବ। ଯଥାସମ୍ଭବ ଫାଷ୍ଟଫୁଡ଼୍ ଠାରୁ ଦୂରେଇ ରୁହନ୍ତୁ। ବାହାର ପ୍ୟାକେଟ୍ ଖାଦ୍ୟ ଶରୀର ପାଇଁ କ୍ଷତିକାରକ, ଆଉ ସେଥିରେ ବିଭିନ୍ନ କେମିକାଲ ଫ୍ଲେଭର ଦିଆଯାଇଥାଏ। ଯଦି ନିହାତି ବାହାରେ ଖାଇବାକୁ ପଡ଼ୁଛି, ତେବେ ରୋଷ୍ଟେଡ୍ ଏବଂ ବେକ୍ ହେଉଥିବା ଖାଦ୍ୟ ଖାଆନ୍ତୁ। ମଧ୍ୟାହ୍ନ ଭୋଜନରେ ମିଠା ଖାଆନ୍ତୁ ନାହିଁ। ବିସ୍କୁଟ, କ୍ଷୀର, ପାସ୍ତା ଆଦି ଖାଆନ୍ତୁ ନାହିଁ। ଯଦି ନିହାତି ଦରକାର ଅଛି, ତେବେ ରୁଟି ସାଙ୍ଗରେ ଗୋଟିଏ ମିଠା ଆପଣ ଖାଇପାରିବେ। ଭାତ ଖାଇଲେ ଅଧିକ ନିଦ ଲାଗିଥାଏ। ଆଳୁରେ ପ୍ରଚୁର ପରିମାଣରେ ଫ୍ୟାଟ୍ ଅଛି। ମଧୁମେହ ରୋଗୀ ଆଳୁ ଆଦୌ ଖାଆନ୍ତୁ ନାହିଁ। ଆଳୁ ସୁଗାର ବଢ଼ାଇଥାଏ ଆଉ ଖାଇଲା ପରେ ନିଦ ମଧ୍ୟ ଆସିଥାଏ। ମଧ୍ୟାହ୍ନ ଭୋଜନ ପରେ ଟିକେ ବାହାରେ ବୁଲି ଆସନ୍ତୁ। ଅଫିସରେ ଲିଫ୍ଟରେ ଯିବା ପରିବର୍ତ୍ତେ ସିଡ଼ିରେ ଯିବାକୁ ଚେଷ୍ଟା କରନ୍ତୁ। ହଁ ଦର୍ଶକ ବନ୍ଧୁ, ଆଶା କରୁ ଆପଣମାନଙ୍କ ଆଗରେ ଉପସ୍ଥାପନା କରିଥିବା ଟିପ୍ସ ଗୁଡ଼ିକ ନିଶ୍ଚିନ୍ତ ଆପଣମାନେ କାମରେ ଲଗାଇବେ। ଧନ୍ୟବାଦ।
Health Park.